ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମଦିନ। ଦେହାନ୍ତ ହେଲାଣି 25 ବର୍ଷରୁ ଅଧିକ କାଳ, କିନ୍ତୁ ଆଜି ବି ଓଡ଼ିଆ ଜାତିର ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରୁଛି ସେଇ ବିଜୁବାବୁଙ୍କର ସ୍ୱପ୍ନ, ତାଙ୍କର ଚିନ୍ତା, ତାଙ୍କର ଚେତନା ଏବଂ ତାଙ୍କ ସାଙ୍ଗରେ କାମ କରିବାର ଯେଉଁ ସୁଯୋଗ, ସେ ଏକ ଚରମ ସୌଭାଗ୍ୟ ଥିଲା ମୋର। ତାଙ୍କ ସ୍ୱପ୍ନର ଓଡ଼ିଶା କ'ଣ? ସିଏ କହୁଥିଲେ, ଗରିବ ହେଇ ଜନ୍ମ ହେବା ଅପରାଧ ନୁହେଁ, କିନ୍ତୁ ଗରିବ ହେଇକରି ବଞ୍ଚିବା ହେଉଛି ଅପରାଧ। ଏବଂ ଆଉ ଗୋଟେ କଥା କହୁଥିଲେ, ଯେଉଁ ଜାତି ଏବଂ ଯେଉଁ ବ୍ୟକ୍ତି ନିଜ ଗୌରବଦୀପ୍ତ ଅତୀତକୁ ସ୍ମରଣ ନକରି ଆଗକୁ ପାଦ ବଢ଼େଇବ, ସେ ଝୁଟି ପଡ଼ିବ। ଏଇ ଯୋଡ଼ିଏ କଥାକୁ ଆଧାର କରି ତାଙ୍କର ଜୀବନଚର୍ଯ୍ୟା ଆରମ୍ଭ କରିଥିଲେ। ସେ ସ୍ୱପ୍ନ ବିଳାସୀ ନଥିଲେ, ସେ ବାସ୍ତବବାଦୀ ଥିଲେ ଏବଂ ଜଣେ ଦକ୍ଷ, ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈମାନିକ ଭାବରେ ଅବସର ନେଲା ପରେ ଓଡ଼ିଶା ରାଜନୀତିରେ ଯେତେବେଳେ ଯୋଗ ଦେଲେ, ତାଙ୍କର ପ୍ରଥମ କଥା ଥିଲା, ପ୍ରାକୃତିକ ସମ୍ପଦରେ ଭରା ମୋର ରାଜ୍ୟ ଦେଶରେ ଧନୀ, ମୋ ରାଜ୍ୟର ଲୋକ କାହିଁକି ଗରିବ ରହିବେ? ଏବଂ ଏଇ ଗରିବ ଅବସ୍ଥାକୁ ହଟାଇବା ପାଇଁ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସେ ଉତ୍ସାହିତ କରୁଥିଲେ। ପ୍ରତି କଥାରେ ମନେ ପକାଉଥିଲେ କଳିଙ୍ଗ, ଖାରବେଳ। ସେ କହୁଥିଲେ, ମୋ ରାଜ୍ୟର ନାଁ ଯେତେବେଳେ ଥିଲା କଳିଙ୍ଗ, ମୋର ପ୍ରାତଃସ୍ମରଣୀୟ ସମ୍ରାଟ ଥିଲେ ଖାରବେଳ, ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ, ମୋ କଳିଙ୍ଗ ନୌବାଣିଜ୍ୟ, ସେତେବେଳେ କଳିଙ୍ଗର ଯେଉଁ ସାରା ବିଶ୍ୱରେ ଯେଉଁ ପ୍ରତିଷ୍ଠା, ତାକୁ ଫେରାଇ ଆଣିବା ପାଇଁ ହେଲେ ସେଇଭଳି ମାନସିକତା ଗ୍ରହଣ କରିବାକୁ ହେବ। ତେଣୁ ଖବରକାଗଜ ବାହାର କଲେ, ନାଁ ଦେଲେ କଳିଙ୍ଗ। ଶିଳ୍ପ କଲେ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ଆଇରନ୍ ୱାର୍କସ୍ ଏବଂ ଶେଷରେ 90 ମସିହାରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ସ୍ୱରାଜ ପାଲଙ୍କୁ ଡାକି ଗୋଟେ ଇସ୍ପାତ କାରଖାନା କରିବା ପାଇଁ ବ୍ୟବସ୍ଥା କଲେ ଡୁବୁରିଠାରେ, ଯାଜପୁରର। ଆୟୋଜନ ହେଲା, ସ୍ୱରାଜ ପାଲ ଆସିଲେ, ଶୁଭ ଦିଆହେଲା। ଚାଲି ଚାଲିକରି ଗଲେ, ସେଇ ଡୁବୁରିରେ ଗୋଟେ ଛୋଟିଆ ଡାକବଙ୍ଗଳା ଅଛି, ସେଠି ପହଞ୍ଚିକରି ପଚାରିଲେ, ପ୍ରଫୁଲ୍ଲ, ଏ ଜାଗା ନାଁ କ'ଣ? ନା ଡୁବୁରି। ନା ଆଜିଠୁ ମୁଁ ୟା ନାଁ ଦେଲି କଳିଙ୍ଗ ନଗର। ମୋ ରାଜ୍ୟର ନାଁ ଯେତେବେଳେ ଥିଲା କଳିଙ୍ଗ, ଯେମିତି ଧନଧାନ୍ୟ ଭରା ହେଇଥିଲା, ଇଏ ଜାଗା ନାଁ ମୁଁ ଦେଲି କଳିଙ୍ଗ ନଗର। ୟାର ପାଖ ଦେଇକରି ଯାଇଛି ହାୱଡ଼ା ମାଡ୍ରାସ ରେଳ ଲାଇନ୍, ଜାତୀୟ ରାଜପଥ, ପାଖରେ ନଈ, 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଖଣି ଖାଦାନ ଭରିଛି। ତେଣୁ ୟାକୁ ଏକ ଶିଳ୍ପନଗର କରିବି, କଳିଙ୍ଗର ଯେଉଁ ଐଶ୍ୱର୍ଯ୍ୟ ଥିଲା ତାକୁ ଫେରାଇ ଆଣିବି, ଏଥିପାଇଁ ତା ନାଁ ହେଲା କଳିଙ୍ଗ ନଗର। ଏଇ ଥିଲା ତାଙ୍କର ସ୍ୱପ୍ନ। ଯେତେବେଳେ 62 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ବିଖ୍ୟାତ ଇଞ୍ଜିନିୟର ଯେ ହୀରାକୁଦର ଚିଫ୍ ଇଞ୍ଜିନିୟର ଥିଲେ ଡକ୍ଟର ଏନ୍ ଖୋସଲା, ପଣ୍ଡିତ ନେହେରୁଙ୍କୁ କହିକରି ତାଙ୍କୁ ଗଭର୍ଣ୍ଣର କରି ଆଣିଲେ ଏବଂ ତାଙ୍କୁ କହିଲେ ଯେ ଡକ୍ଟର ଖୋସଲା, ଏ ମନୋରମ ରାଜଭବନରେ ତୁମେ ବିଳାସ ନ କରି ମୋ ରାଜ୍ୟକୁ ତୁମେ ବୁଲିକି ଦେଖ। ଗୋଟେ 7 ସିଟର ଏୟାରକ୍ରାଫ୍ଟ କିଣିଲେ ଏବଂ ତାକୁ ଦେଲେ। କହିଲେ, ମୋର ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ଯେତେ ପ୍ରାକୃତିକ ସମ୍ପଦ ରହିଛି ତାକୁ ଆକଳନ କରି ମୋତେ ଗୋଟେ ନୀଳ ନକ୍ସା ତିଆରି କରିକି ଦିଅ, ଗୋଟିଏ ଦଶନ୍ଧି ଭିତରେ ମୁଁ ଓଡ଼ିଶାର ଭାଗ୍ୟ ବଦଳାଇବି। ଏବଂ ସେ ତିଆରି ହେଲା, ତାର ନାଁ ହେଲା ଡିକେଡ୍ ଅଫ୍ ଡେଷ୍ଟିନି। ଗୋଟିଏ ଦଶନ୍ଧିରେ ଓଡ଼ିଶାର ଭାଗ୍ୟ କେମିତି ବଦଳିବ। ତାର ଦେହରେ ରହିଲା କେଉଁଠି କ'ଣ ହେବ, କେଉଁ ଶିଳ୍ପ କେଉଁ ଜାଗାରେ ହେବ, ଯାବତୀୟ କଥା ସେ ଚିତ୍ର ଆଙ୍କିଲେ, ନେହେରୁଙ୍କୁ ଦେଇ ଦେଖାଇଲେ ଏବଂ କହିଲେ, ଆମର ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟର ସମ ବିକାଶ ଯେତେବେଳେ ହେଉଛି ସରକାରଙ୍କର ଦାୟିତ୍ୱ, ତାହେଲେ ମୋ ରାଜ୍ୟ ଖଣି ଖାଦାନ ଭରା, ପ୍ରାକୃତିକ ସମ୍ପଦରେ ଭରା, ମୋ ଲୋକ କାହିଁ ଗରିବ ରହିବେ? ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ କିଛି କରିବାକୁ ଚାହୁଁଛି। ନେହେରୁ ତାଙ୍କୁ ସେଇଭଳି ଭାବରେ ପ୍ରୋତ୍ସାହନ ଦେଲେ। ସାଡ଼ୁ ଆସିଲେ, କଲେ ପାରାଦୀପ ବନ୍ଦର, 120 କିଲୋମିଟର ଏକ୍ସପ୍ରେସ୍ ସଡ଼କ, ଛୋଟ ବଡ଼ 37ଟା ସେତୁ। ଗୋଟିଏ ଥିଲା ମେଡ଼ିକାଲ କଲେଜ, କଲେ ତିନିଟା ମେଡ଼ିକାଲ କଲେଜ। ଗୋଟିଏ ଥିଲା ବିଶ୍ୱବିଦ୍ୟାଳୟ, କଲେ ତିନିଟା ବିଶ୍ୱବିଦ୍ୟାଳୟ। ମୋଟେ ଇଞ୍ଜିନିୟରିଂ କଲେଜ ନଥିଲା, ଦୁଇ ଦୁଇଟା ଇଞ୍ଜିନିୟରିଂ କଲେଜ। ବାଲିମେଳା ଯୋଜନା, ତାଳଚେର ଥର୍ମାଲ ଷ୍ଟେସନ, ଅନେକ ଅନେକ। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କଲେ। ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶ ଅନୁସାରେ ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ଯେଉଁ ପରାମର୍ଶ ଦିଆହେଇଥିଲା, ତାକୁ ଭିତ୍ତି କରି ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କମିଶନ ବସେଇଲେ, ପଞ୍ଚାୟତ ରାଜ କେମିତି କରାଯିବ। 57 ମସିହାରେ ସେ ରିପୋର୍ଟ ଦେଲେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ହେବ। 59 ମସିହାରେ ତାକୁ କେନ୍ଦ୍ର ସରକାର ଗ୍ରହଣ କଲେ। ରାଜସ୍ଥାନରେ ପ୍ରଦୀପ ଜଳିବାର ଶୁଭ ଦିଆହେଲା। କିନ୍ତୁ ପଞ୍ଚାୟତ ହେଲା ରାଜ୍ୟ ବିଷୟ, ସବୁ ରାଜ୍ୟ କଲେନି। ଯେଉଁ କେତୋଟି ରାଜ୍ୟ କଲେ, ତା ଭିତରେ ପ୍ରଥମ ଥିଲା ଓଡ଼ିଶା, ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଏମିତି କଲେ, ଲୋକଙ୍କ ହାତକୁ କ୍ଷମତା ଦେବାକୁ ଏତେ ଗୁରୁତ୍ୱ ଦେଲେ ଏବଂ ସେ ଘୋଷଣା କରି କହିଲେ, ମୁଁ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋର ସରପଞ୍ଚ ହେଉଛି ତା ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ଅପର୍ଯ୍ୟାପ୍ତ କ୍ଷମତା ଦେଲେ। ଏବଂ ସେତିକିବେଳେ ବିପ୍ଳବ ଆରମ୍ଭ ହେଲା ଶିକ୍ଷା କ୍ଷେତ୍ରରେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିମାନେ, ଆଜି ଓଡ଼ିଶାରେ ଯେତେ ପ୍ରାଥମିକ ସ୍କୁଲ ଅଛି, ତା'ର 40% ସ୍କୁଲ କେବଳ ହେଇଥିଲା 62 ମସିହାରୁ 64 ମସିହା ଭିତରେ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିମାନେ କରୁଥିଲେ। ହାଇସ୍କୁଲ ନଥିଲା, ହାଇସ୍କୁଲ ଥିଲା। ସବୁ କ୍ଷେତ୍ରରେ ଆଗକୁ ଚାଲିଲେ ଏବଂ ଚୀନ ଆକ୍ରମଣ କଲା। ସେତେବେଳେ ଦେଶ ରକ୍ଷା ବିଭାଗ ଆମର ଦୁର୍ବଳ। ଲଦାଖ ଏରିଆ ଏବଂ ଫ୍ରଣ୍ଟିୟର ଅଞ୍ଚଳରେ ସୈନ୍ୟମାନଙ୍କୁ ବରଫାବୃତ ଅଞ୍ଚଳରେ ଖାଦ୍ୟ ବସ୍ତ୍ର କିଏ ଯୋଗାଇବ? କେହି ପାରିଲେନି। ନେହେରୁଙ୍କ ନିର୍ଦ୍ଦେଶରେ ଏଠି ମୁଖ୍ୟମନ୍ତ୍ରୀ ଥାଇ ବିଜୁ ପଟ୍ଟନାୟକ ସେଠିକି ଗଲେ, ନିଜେ ଉଡ଼ାଜାହାଜ ଚଳେଇ କମ୍ବଳ ଏବଂ ଖାଦ୍ୟ ଯୋଗାଇଲେ। ତା ଦେହରେ ନେହେରୁ ଏତେ ପ୍ରଭାବିତ ହେଲେ, ତାକୁ କହିଲେ, ତୁମେ ଇସ୍ତଫା ଦିଅ, ତୁମେ ଏଠି ଦେଶ ରକ୍ଷା ମନ୍ତ୍ରୀ ହେବ। ଇସ୍ତଫା ଦେଲେ, କିନ୍ତୁ ଦେଶ ରକ୍ଷା ମନ୍ତ୍ରୀ ହେଇପାରିଲେ ନାହିଁ। ମହାରାଷ୍ଟ୍ର ଲବି ତାଙ୍କୁ ବିରୋଧ କଲା। ତେଣୁ ନେହେରୁ ତାଙ୍କୁ ଦେଶ ରକ୍ଷାର ପରାମର୍ଶଦାତା କଲେ। ସେ ରହିଲେ ପ୍ରଧାନମନ୍ତ୍ରୀଙ୍କ ଡିଫେନ୍ସ ଆଡ଼ଭାଇଜର। ଥାର୍ଡ଼ ବ୍ଲକରେ ଘର ଦିଆହେଲା, ରୁମ୍ ଦିଆହେଲା। ଏବଂ ସେହି ସମୟ ଭିତରେ ସିଏ ଓଡ଼ିଶା, ଭାରତବର୍ଷର ଦେଶ ରକ୍ଷା ପାଇଁ ଯେଉଁ ନକ୍ସା ତିଆରି କଲେ, ତାରି ଉପରେ ଆଜି ଭାରତବର୍ଷର ଦେଶ ରକ୍ଷା ବିଭାଗ ନିର୍ଭର କରୁଛି। ସାରା ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ୟାର ଡିଫେନ୍ସ ତିଆରି ହେଇଛି। ଇଏ ତ ଗଲା ସାରା କଥା। ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ତ ଇସ୍ତଫା ଦେଇଦେଲେ। 67 ମସିହାରେ ଜିଲ୍ଲା ପରିଷଦକୁ ଭାଙ୍ଗି ଦିଆଗଲା, ପଞ୍ଚାୟତରୁ ସମିତିରୁ କ୍ଷମତା ପ୍ରତ୍ୟାହାର କରି ନିଆଗଲା ଏବଂ ଏମିତି ଅବସ୍ଥା ହେଲା, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେତେବେଳେ 1980 ମସିହାରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ସେ ପଞ୍ଚାୟତ ଶାସନକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ବିଂଶ ସୂତ୍ରୀ କାର୍ଯ୍ୟକ୍ରମ, ଦାରିଦ୍ର୍ୟ ଦୂରୀକରଣ ଯୋଜନା କଲେ। 5 ବର୍ଷରେ ଖର୍ଚ୍ଚ ହେଲା 25,000 କୋଟି ଟଙ୍କା। ରାଜୀବ ଗାନ୍ଧୀ ଯେତେବେଳେ ଆସିଲେ, ଅନୁସରଣ କଲେ କେତେ ଗରିବ ହଟିଛି। ରିପୋର୍ଟ କ'ଣ ଆସିଲା ଯେ 25,000 ଟଙ୍କା ଯେଉଁ ଦାରିଦ୍ର୍ୟ ଦୂରୀକରଣ ଖର୍ଚ୍ଚ ହେଇଛି, ତା ଦେହରୁ 85 ଭାଗ ବାଟମାରଣା ହେଇଛି। ଏବଂ ସେ ପାଗଳ ଭଳିଆ ଚାରିଆଡ଼େ ବୁଲିଲେ, ସମସ୍ତଙ୍କୁ ପଚାରିଲେ, ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କ ସହିତ ସଭା କଲେ ଏବଂ ଶେଷକୁ ତାକୁ ପରାମର୍ଶ ମିଳିଲା ସେଇ ଗାନ୍ଧିଆନ ଫିଲୋସଫି, ପଞ୍ଚାୟତ ବ୍ୟବସ୍ଥାକୁ ଯାଅ। ଯେ ପଞ୍ଚାୟତକୁ ବାଧ୍ୟତାମୂଳକ କରିବା ପାଇଁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିଲା। 73ତମ ସମ୍ବିଧାନ ସଂଶୋଧନ ପାଇଁ ପ୍ରସ୍ତାବ ଦେଲେ।
ପାର୍ଲାମେଣ୍ଟରେ ଗୃହୀତ ହେଲା, ରାଜ୍ୟସଭାରେ କଟିଗଲା, କାରଣ କେନ୍ଦ୍ର ସରକାର ସେଥିରେ ରାଜ୍ୟର କିଛି କ୍ଷମତାକୁ ନେଇଯିବାକୁ ଚାହୁଁଥିଲେ, ହେଇପାରିଲାନି। 1990 ମସିହାରେ ଭିପି ସିଂ ଆସିଲେ, ସେ ଆବଶ୍ୟକ ସଂଶୋଧନ କରିକି ତାକୁ ଦେଲେ, କିନ୍ତୁ ପାର୍ଲାମେଣ୍ଟ ସେ ସିଲେକ୍ଟ କମିଟି ଚାଲିଗଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଆସିଲେ, ଟେଲିଫୋନ୍ କଲେ ମୋତେ, ମୁଁ ପଞ୍ଚାୟତରାଜ ମନ୍ତ୍ରୀ। ମୁଁ ଯେମିତି ଗଲି, କହିଲି, ଏଇ I can't wait, I can't wait. ଗମ୍ଭୀର ସ୍ୱରରେ କହିଲେ। ମୁଁ ଡରିଗଲି, କ'ଣ ଅପେକ୍ଷା କରିବେନି? କହିଲା, ଇଏ କ୍ଷମତା ଲୋଭୀ ରାଜନେତା, ସମ୍ପତ୍ତି ଲୋଭୀ ଅମଲା ଏବଂ ଅଧିକାରୀ, ଇଏ ଲୋକଙ୍କ ହାତକୁ କ୍ଷମତା ଦେବାକୁ ଚାହାନ୍ତି ନାହିଁ। ମୋ ରାଜ୍ୟ ଆଇନ ସଂଶୋଧନ କର। ସଂଶୋଧନ କରି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରିଦେଲେ, ସମ୍ବିଧାନ ସଂଶୋଧନ ହେଇନି। ଏବଂ ଭାରତବର୍ଷର ପ୍ରଥମ ଥର ପାଇଁ ମହିଳାମାନଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ କଲେ। ମହିଳାମାନଙ୍କ ଦ୍ୱାରା ଥାନା, ମହିଳାମାନଙ୍କ ଦ୍ୱାରା କୋଅପରେଟିଭ୍ ବ୍ୟାଙ୍କ ଏବଂ ମହିଳା ସମବାୟ ନିଗମ, ଅନେକ କଥା ମହିଳାମାନଙ୍କ ପାଇଁ କହିଲେ। କାହିଁକି ନା ସିଏ କହିଲେ ଯେ ଜନସଂଖ୍ୟାର 50 ଭାଗ ମହିଳା, ସେମାନେ ହେଉଛନ୍ତି ସୃଜନକର୍ତ୍ତା ଏବଂ ତାଙ୍କୁ ଯଦି ଆମେ କ୍ଷମତା ନ ଦେବା, କେବେ ହେଲେ ବିକାଶ ସାଧିତ ହେବନି। ଏବଂ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଯେ ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେଲେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରି ପୁଣି କ୍ଷମତା ଅର୍ପଣ କଲେ। ଦିନେ ଦେଖିଲେ ରାଜ୍ୟ ଯୋଜନା ହେଇଛି, ମୋତେ ଡାକି କହିଲେ, ରେ ଗାଁରେ ରହୁଛନ୍ତି 57% ଲୋକ, 87% ଲୋକ, ସହରରେ ରହୁଛନ୍ତି 13% ଲୋକ। ଇଏ ଯୋଜନା କ'ଣ ହେଉଛି? ଗ୍ରାମାଞ୍ଚଳ ବିକାଶ ପାଇଁ ମାତ୍ର 18 22% ଦିଆହେଉଛି। Is it a democracy? ମୁଁ କିଛି କହିପାରିଲିନି। ଜଣେ ଥାଆନ୍ତି ଆମର ସ୍ପେଶାଲ ସେକ୍ରେଟାରୀ ପ୍ଲାନିଂ ସିଦ୍ଧାର୍ଥ ପ୍ରଧାନ, ତାକୁ ଡାକିଲେ, ତାକୁ ବିଗିଡ଼ିଲେ, କହିଲେ, "What is this? ଗାଁରେ ରହୁଛନ୍ତି 87% ଲୋକ, ସେଠି କ'ଣ ଏତିକି ଟଙ୍କା ଦେଇଛ?" ସିଏ କହିଲେ, ଆଜ୍ଞା, Planning Commission guideline and I don't care for Planning Commission, this is my state, change it. କରିକିରି 18% 57% କରିଦେଲେ। ଯେ ବଜେଟରେ 57% ଗ୍ରାମାଞ୍ଚଳ ପାଇଁ କଲେ, ଆରେ ମହିଳାମାନଙ୍କ ପାଇଁ ଏସବୁ କଥା କଲେ। ମୋତେ କହିଲେ, ଗୋଟେ ସ୍ଲୋଗାନ ଦେ। ମୁଁ ସ୍ଲୋଗାନ ଲେଖିଲି, ଗାଁକୁ କାମ, ମାଆକୁ ସମ୍ମାନ। ଚାରିଆଡ଼େ ପୋଷ୍ଟର ମରା ହେଲା। ଏବଂ ସେତେବେଳେ ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ହୁଏ, ଆମର ଯେଉଁ ସାମାଜିକ ଖରାପ କୁସଂସ୍କାର ରହିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର, ବଧୂ ହତ୍ୟା, ତାକୁ ଦେଖିକିରି ଗୋଟେ ଆଇନ କଲେ। କହିଲେ, ଗୋଟେ ସ୍ଲୋଗାନ ଦିଅ। କ'ଣ ସ୍ଲୋଗାନ? ନା, ଶାଶୁ ହାତ କଡ଼ି ନଣନ୍ଦ ବେଡ଼ି। ଚାରିଆଡ଼େ ସ୍ଲୋଗାନ ହେଲା, ସମାଜର ଚମକ ସୃଷ୍ଟି ହେଲା, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା ସେ କମିଲା। ସେ ଗଲେ ଆଉଥରେ। ସେତିକିବେଳେ ଗୋଟେ କଥା ଦେଖାଗଲା 90 ମସିହାରେ ଯେ ଗୋଟେ ସମ୍ବାଦପତ୍ରରେ ପ୍ରକାଶ ପାଇଲା, ଜଣେ ପ୍ରତିଦ୍ୱନ୍ଦ୍ୱୀ ରାଜନେତା ଦେଲେ ଯେ କଳାହାଣ୍ଡି ଜିଲ୍ଲାର ସିନାପାଲି ବ୍ଲକରେ ପନସ ପାଞ୍ଜି ବୋଲି ଗୋଟେ 14 ବର୍ଷର ଝିଅକୁ ତା ଭାଇ ଭାଉଜ 40 ଟଙ୍କାରେ ବିକ୍ରି କରିଦେଇଥିଲେ 85 ମସିହାରେ। ଇଏ ଖବର ପାଇଲା ପରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମଧ୍ୟ ଆସି ସେ ଗାଁକୁ ଯାଇଥିଲେ। ଯାଇକରି ସେ ସେତେବେଳେ ଆମର ଜେ ବି ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ତାକୁ ଦେଖିକି କହିଲେ, "Situation is very grave, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କର, ଯାହା ପଇସା ଲାଗିବ ମୁଁ ଦେବି।" ତ ଜେ ବି ପଟ୍ଟନାୟକ ସେତେବେଳେ 14ଟା ବ୍ଲକକୁ ନେଇ ରାଜୀବ ଗାନ୍ଧୀ ଆଡପ୍ଟ ସ୍କିମ୍ କଲେ 2 ବର୍ଷ ପାଇଁ ଏବଂ ତା ଦେହରେ ଖର୍ଚ୍ଚ ହେଲା 18 କୋଟି। ସେ 2 ବର୍ଷ ପରେ ସରିଗଲା 88 89 ମସିହା ବେଳକୁ। ତାର ବର୍ଷ ପରେ ବିଜୁବାବୁ ଆସିଲେ। କିନ୍ତୁ ଜଣେ କେନ୍ଦ୍ରମନ୍ତ୍ରୀ ଆସି ଗୋଟେ ଖବରକାଗଜ ବିବୃତ୍ତି ଦେଲେ ଯେ ଆମ ରାଜୀବ ଗାନ୍ଧୀଙ୍କ ଆଡପ୍ଟ ସ୍କିମ୍କି ବନ୍ଦ କରିଦେଇ ବିଜୁ ପଟ୍ଟନାୟକ ବର୍ତ୍ତମାନ ଲୋକ ସେଠି ହତାଶ ହେଉଛନ୍ତି ଆଉ ଅନାହାରରେ ମରୁଛନ୍ତି। ମୋତେ ପଠାଇଲେ ଖବରକାଗଜ ପଢ଼ିକିରି କହିଲେ, "What is this Rajiv Gandhi adopt scheme? ଯାଇକରି ବୁଝିକିରି ଆସି ମୋତେ କହ।" ମୁଁ ମୋର ଯେଉଁ କେ ବି ସାର୍, କେ ବି ବର୍ମା ଥିଲେ ସେକ୍ରେଟାରୀ ଆଉ ସାନ୍ୟାଲ ଥିଲେ ଡାଇରେକ୍ଟର, ତାଙ୍କୁ ଧରିକିରି ଗଲି। ସେଠି ରିଭ୍ୟୁ ହେଲା। ରିଭ୍ୟୁରୁ ଜଣାପଡ଼ିଲା ଯେ ଏ ଟଙ୍କା ସବୁ ବର୍ବାଦ ହେଇଛି। ଏବଂ ଗୋଟିଏ କଥା ସେଠି ଖବର ଆସିଲା, ଖବର ମିଳିଲା ଯେ ଅନେକ ଗୁଡ଼ିଏ ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି। କିଛି ଆଦିବାସୀ ସମ୍ପ୍ରଦାୟ ତାଙ୍କର ପୁଅ ଝିଅ ବାହା ହେଇଗଲେ ତାକୁ ଧାଙ୍ଗଡ଼ା ଧାଙ୍ଗଡ଼ି କହନ୍ତି। ସେ ବାହା ହେଇଗଲା ପରେ ବାପ ମାଆଙ୍କର ଦାୟିତ୍ୱ ତାଙ୍କର ନୁହଁ, ବାପ ସମ୍ପତ୍ତିର ଅଧିକାରୀ ହେଇଯାଆନ୍ତି। ତେଣୁ ସେ ବୁଢ଼ା ବୁଢ଼ୀ ଆଦିବାସୀମାନେ ଅଖାଦ୍ୟ ଖାଇ ଅନାହାରରେ ରହି ମରିଯାଆନ୍ତି। ଏମିତି ଅନେକ କଥା କୁସଂସ୍କାର ଅଛି। ସେ କଥା ଯେତେବେଳେ ସେ ବିଜୁବାବୁଙ୍କ ରିପୋର୍ଟ କରାଗଲା, ସେ କ'ଣ କଲେ? କେବିକେ ଯୋଜନା ଆରମ୍ଭ କଲେ। କେବିକେ ହେଲେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର। ଆଦିବାସୀ ଆମର 12ଟା ଜିଲ୍ଲାରେ ଅଛନ୍ତି, କିନ୍ତୁ ଏଇ ତିନିଟା ଜିଲ୍ଲାରେ ଅନେକ ପ୍ରକାର ଆଦିବାସୀ। ସେ ଆଦିବାସୀ ସମ୍ପ୍ରଦାୟ ଭିତରେ ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଏକା ପ୍ରକାର ନୁହଁ, ଅଲଗା ଅଲଗା। ତାକୁ ସବୁ ଆଖି ଆଗରେ ରଖି ସେ ଗୋଟେ ଯୋଜନା କଲେ, ତା ନାଁ ହେଲା କେବିକେ ଯୋଜନା। ସିଦ୍ଧାର୍ଥ ପ୍ରଧାନ ସୋସିଆଲ ସେକ୍ରେଟାରୀ ଅନ୍ୟମାନଙ୍କୁ ଡାକିଲେ, ତାଙ୍କୁ ବୁଝେଇଲେ, କହିଲେ ଏମିତି ଯୋଜନା କରିବ, ଏଇ ଯେଉଁ ଯେଉଁ ଆଦିବାସୀ ଯେଉଁମାନଙ୍କର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ ଯାହା ସବୁ ଅଛି, ସେକୁ ଅଲଗା ଅଲଗା ଯୋଜନା କର, ଯେମିତି ସମସ୍ତେ ସମଭାବରେ ବିକଶିତ ହେବେ। ଯୋଜନା ହେଇକରି ଗଲା 4500 କୋଟି ଟଙ୍କାର ଯୋଜନା। କମିଶନ ତାକୁ ପଢ଼ିଲା ପରେ ଭାରି ଖୁସି ହେଇଗଲେ ଏବଂ ସେ ଲେଖିଲେ ଯେ ଏ ବଢ଼ିଆ ଯୋଜନା ହେଇଛି, କିନ୍ତୁ 5000 ଇଏ 4500 କୋଟିରେ ହେବନି, ଅଧିକା କର। ପ୍ରଫୁଲ୍ଲ ଘଡ଼େଇ ଥିଲେ ମନ୍ତ୍ରୀ, ସେ ପୁଣି ତାକୁ 6200 କୋଟି କରିକି ଦେଲେ। କିନ୍ତୁ ପ୍ଲାନିଂ କମିଶନ ତାକୁ 5000 କୋଟିରେ ରଖିଲେ। 5000 କୋଟି ଟଙ୍କାର କେବିକେ ଯୋଜନା ହେଲା। ବିଜୁବାବୁ ଚାଲିଗଲେ 95 ମସିହାରେ। ସେ କେବିକେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ଲୋକେ ଜାଣୁଛନ୍ତି। ଆଦିବାସୀମାନଙ୍କର ଯେଉଁ ପରିବର୍ତ୍ତନ ହେବା କଥା ହେଉନାହିଁ, ଦେଶରେ ପଡ଼ିଲେ ହେସରେ ପଡ଼ିବା ନୀତିରେ ଚାଲିଛି କାମ। ତେଣୁ ତାଙ୍କର ସବୁ ଯୋଜନା। କେଉଁଝର ଯାଉଥିଲେ, ମୁଁ ସାଙ୍ଗରେ ଥିଲି। କିଛି ଆଦିବାସୀ ମହିଳା ଏବଂ ପୁରୁଷ ତାଙ୍କ ଗାଡ଼ି ଦେଖି ଦୌଡ଼ିଲେ। ପାଟଣା ବାଟରେ ମିଟିଂ ଥାଏ, ତାଙ୍କୁ ଦେଖି ଗାଡ଼ି ଅଟକେଇ ଦେଲେ, ତାଙ୍କୁ ହାତ ଠାରି ଡାକିଲେ, ସେ ରହିଲେ। କହିଲେ କୁଆଡ଼େ ସବୁ ଯାଉଛ? ନା ଆମେ ଯାଉଛୁ ବିଜୁ ପଟ ସଭାକୁ। ନା କେଉଁଠି ସଭା ହେଉଛି? ନା ପାଟଣାଟା। କେତେ ବାଟ? ନା 2 କୋଶ ବାଟ। ନା 2 କୋଶ ବାଟ ଯିବ? ନା ଯିବୁନୁ ବାବୁ, ବିଜୁ ପଟ ଆସୁଛି, ଆମେ ଯିବୁନୁ କି? ଯେତେବେଳେ କହିଲେ, ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ଛିଡ଼ା ହେଇଗଲେ। ଲମ୍ବା ମଣିଷ, କହିଲେ ମୁଁ ହେଉଛି ବିଜୁ ପଟ୍ଟନାୟକ। ସେ ସମସ୍ତେ ମୁଣ୍ଡ ନଗେଇ ବଳିଖେଲେ। ଗୋଟେ ଆଦିବାସୀ ମହିଳା, 25-30 ବର୍ଷ ବୟସ ହେବ, ତାର ଗୋଟେ 6-7 ବର୍ଷର ପୁଅଟିଏ ଲଙ୍ଗଳା ହେଇଛି, ପେଟ ବାହାରିଛି, ସେ ଚାଲିକି ଯାଉଛି। ଆଉ ଗୋଟେ ଛୁଆକୁ ସେ ଲୁଗା କାନିରେ ବାନ୍ଧିକିରି ଛାତିରେ ଧରିଛି। ସିଏ ଯେତେବେଳେ ନଇଁକିରି ଓଳି ଓଳି ହେବାକୁ ବସିଲା, ବିଜୁବାବୁ ତାର ଚୁଟି ଧରି କହିଲେ ମା, ଛୁଆ ପଡ଼ିଥିବ ତ ଗିରସ୍ତ କ'ଣ କରୁଛି? ସେ କାନ୍ଦ ନେଇ କହିଲା, ବାବୁ, ମୋ ମର୍ଦ ଦାଦନ ହେଇକରି ଯାଇଛି ଯେ 6 ମାସ ହେଲାଣି ଘରକୁ ଆସୁନି କି ପଇସା ପଠାଉନାହିଁ। ବିଜୁବାବୁ ପଚାରିଲେ, ତୁ ଚଳୁଛୁ କେମିତି? ନା ବାବୁ, ମୁଁ କ'ଣ କରିବି, ଚାଉଳ କିଲୋ ତ ହେଲାଣି 4.5 ଟଙ୍କା, ମୁଁ ସାହୁକାର ଘରେ କାମ କରୁଛି, ସେ ମୋତେ 6 ଟଙ୍କା ମଜୁରୀ ଦେଉଛି, ମୁଁ ମୋର ଦୁଇଟା ପିଲା ଚଳିବ କେମିତି? ଗମ୍ଭୀର ହେଇଗଲେ, କିଛି କହିଲେନି, ଗାଡ଼ିରେ ବସି ଗଲେ। ବାଟରେ ପଚାରିଲେ, ଆମେ ଏହାର କିଛି ପ୍ରତିକାର ନାହିଁ? ମୁଁ କହିଲି ପ୍ରତିକାର କ'ଣ? ଆପଣ ସରକାରକୁ ଆସିଲେ ଯାହା କରିବେ। ସରକାରକୁ ଆସିଲେ, ହଠାତ୍ ଦିନେ ବିଧାନସଭାକୁ ଆସିଲେ, କହିଲେ ଆଜିଠାରୁ ମୋ ରାଜ୍ୟରେ ସର୍ବନିମ୍ନ ମଜୁରୀ 11 ଟଙ୍କାରୁ 25 ଟଙ୍କା ହେଲା। ହୁଲୁସୁଲ ପଡ଼ିଲା ଚାରିଆଡ଼େ। ବିରୋଧୀ ଦଳ ବାଲା ମୁଲତବୀ ପ୍ରସ୍ତାବ ଦେଲେ। ସେ ଜବାବ କ'ଣ ଦେଲେ? କହିଲେ ମୋ ରାଜ୍ୟରେ 3 କୋଟି 19 ଲକ୍ଷ ଲୋକଙ୍କ ଭିତରୁ କୋଟିଏ 9 ଲକ୍ଷ ଲୋକ ମଜୁରୀ ଉପରେ ନିର୍ଭର କରନ୍ତି, ମୁଁ ତାଙ୍କ ପାଇଁ କରିବି ନା ବଡ଼ ଏଇ ଧୋବ ଧାବଳିଆ ବି କରିବି? 25 ଟଙ୍କା ମଜୁରୀ ହେଲା ଭାରତ ବର୍ଷରେ ପ୍ରଥମ ଏବଂ ଓଡ଼ିଶାରୁ ଦେଖି ତାପରେ ହରିୟାଣା କଲେ, ତାପରେ କେନ୍ଦ୍ର ସରକାର କଲେ। ରାୟଗଡ଼ା ଜିଲ୍ଲା ଯାଇଥିଲୁ, ଗୁଡ଼ାରୀ ଆଦିବାସୀ ଗାଁ, 3-4 ହଜାର ଲୋକ ସଭା, ତା ଦେହରେ 200-300 ଖଣ୍ଡେ ମହିଳା ଥାନ୍ତି, ଆଦିବାସୀ ମହିଳା। ସମସ୍ତେ ଭାଷଣ ଦେଲେ, ସିଏ ଭାଷଣ ଦେଲେ, ଓହ୍ଲେଇ ପଡ଼ି ଚାଲିଗଲେ। ସେ ମହିଳା ଯେଉଁଠି ବସିଥିଲେ, ମେଳି ବାନ୍ଧିକିରି ବସିଥିଲେ 3-4 200-300 ଖଣ୍ଡେ ମହିଳା। ଜଣେ ବୟସ୍କ ଆଦିବାସୀ ମହିଳା କାନ୍ଧରେ ହାତ ପକାଇ କହିଲା, ରେ ମା, ମୋତେ ଚିହ୍ନିଛ? ସେ ସବୁଯାକ ମହିଳା କହିଲେ, ବାବୁ ଚିହ୍ନିଛୁ, ତୁ ତ ଆମ ବିଜୁ ବାବୁ, ଆମେ ଚିହ୍ନିନୁ କି? ବିଜୁ ବାବୁ କହିଲେ, ହଁ, ମୁଁ ବିଜୁ ପଟ୍ଟନାୟକ, ତମ ମୁଖ୍ୟମନ୍ତ୍ରୀ, ତମ ପାଖକୁ ଆସିଛି, ତମର କ'ଣ ସମସ୍ୟା ମୋତେ କହ। ଆଉ ଜଣେ ଆଦିବାସୀ ମହିଳା ସେ ପାଖକୁ କହିଲା, ବାବୁ, ଆମେ ମାଇକିନା ମାନେ ସକାଳୁ କାମକୁ ଯାଉଛୁ ଯେ ଯାହା ମଜୁରୀ ଆଣୁଛୁ, ପିଲାକୁ ଖୋଉଛୁ, ମର୍ଦକୁ ଖୋଉଛୁ, ଆମେ ଖାଉଛୁ। ଆଉ ଆମର ମର୍ଦ ଯେଉଁ ମଜୁରୀ ଆଣୁଛି, ଗାଁ ଭାଟରୁ ମଦ ପିଇ ଆମକୁ ବାଡ଼ଉଛି, ଆମେ କ'ଣ କରିବୁ ଯେ? ବିଜୁବାବୁ ଗମ୍ଭୀର ହୋଇଗଲେ। ଗୋଟେ ମିନିଟ୍ ପଜ ନେଇକରି କହିଲେ, ମା ମାନେ ଶୁଣ, ମୁଁ ବିଜୁ ପଟ୍ଟନାୟକ, ମୋ ଉପରେ ଭରସା ରଖ, ତମକୁ ମୁଁ କହିକରି ଯାଉଛି, ଯେଉଁ ମର୍ଦ ମଦ ପିଇକରି ଘରକୁ ଆସିବ, ତାକୁ ଛାଞ୍ଚୁଣିରେ ବାଡ଼ା ଏବଂ ମେଳି ବାନ୍ଧିକି ସବୁ ମଦ ଭାଟି ଭାଙ୍ଗ କହିକି ପଳେଇ ଆସିଲେ। ସେ ଆଦିବାସୀ ମହିଳାମାନେ ଉତ୍ସାହିତ ହେଇକରି ତା ପରଦିନ ବୁଲିଲେ, ସବୁ 200 300 ଲେଖା ମହିଳା ହେଇକି ସବୁ ଆଦିବାସୀ ଇଏ ତାଙ୍କର ମଦ ଭାଟି ଭାଙ୍ଗିଲେ। ଆଉ ସବୁ ଭାଟିବାଲା ତ ବେଆଇନ ଭାଟି ନୁହଁ, କିଛି ଲାଇସେନ୍ସ ନେଇଛନ୍ତି। ସେ ଲାଇସେନ୍ସ ନେଇଥିବା ମଦ ଭାଟିବାଲା ଥାନାରେ ଏତଲା ଦେଲେ, ପୋଲିସ ମକଦ୍ଦମା କଲା। 4-6 ଦିନ ପରେ କିଛି ମହିଳା ଆସିଲେ। ହଁ, ବିଜୁବାବୁ ଫେରିଲେ ସେଦିନ କହିକିରି। ତା ପରଦିନ ଅଫିସରମାନଙ୍କୁ ଡାକିଲେ, ଆଜିଠୁ ମୋ ରାଜ୍ୟରେ ଦେଶୀ ଭାଟି ମଦ କେଉଁଠି ରହିବ ନାହିଁ, ସବୁ ବନ୍ଦ। ଆମର ଆର୍ ଏନ୍ ଦାସ ଥାନ୍ତି ଫାଇନାନ୍ସ ସେକ୍ରେଟାରୀ, ସେ କହିଲେ, ଆଜ୍ଞା, ରାଜସ୍ୱ କ୍ଷତି ହେଇଯିବ, ବନ୍ଦ କରିଦେଲେ। ତାଙ୍କର ବିଗିଡ଼ି ଗଲେ, କହିଲେ, what is this? କ'ଣ ରାଜସ୍ୱ? It's a democracy. ଇଏ ଆଦିବାସୀମାନଙ୍କୁ ନିଶାମୁକ୍ତ ନ କଲେ ସେଠି ବିକାଶ ହେଇପାରିବନି, ଷ୍ଟପ୍ ଇଟ୍। ସବୁ ମଦ ଦୋକାନ ବନ୍ଦ ହେଇଗଲା। ଏବଂ ତାର 4-6 ଦିନ ପରେ ସେ ମହିଳାମାନେ ଆସିଲେ। ଜଣେ ପୁରୁଷ ଲୋକ କହିଲେ, ଆଜ୍ଞା ବାବୁ, ତୁମେ ତ କହିଲ ମଦ ଭାଟି ଭାଙ୍ଗିବାକୁ, ଭାଙ୍ଗିଲୁ ଯେ ପୁଲିସ ଆମ ନାଁରେ ମକଦ୍ଦମା କରିକି ଆମକୁ ଗିରଫ କରିବ କହୁଛି। ଟେଲିଫୋନ୍ କଲେ ପ୍ରଫୁଲ୍ଲ ରଥ ଡିଜି, କହିଲେ, ଆରେ ପ୍ରଫୁଲ୍ଲ, ମୁଁ ଏ ଆଦିବାସୀ ଝିଅ ଗୁଡ଼ାକୁ କହିଥିଲି ମଦ ଭାଟି ଭାଙ୍ଗିବାକୁ, ତ ପୋଲିସ କାହିଁ ତ ଗିରଫ କରିବାକୁ? Don't arrest them. ସେଇଟା କ'ଣ ସତ? ପୋଲିସ ମାନୁଆଲରେ କ'ଣ ସେଇଟା କରିପାରିବେ? କିନ୍ତୁ ତାକୁ କହିବାର ଉଦ୍ଦେଶ୍ୟ ହେଲା ତାକୁ ନିରୁତ୍ସାହିତ କରିବେନି। ଏବଂ କଲେ ଗୋଟେ 5 ଜଣିଆ ଆଦିବାସୀ ମହିଳାଙ୍କୁ ନେଇକରି ଆଡ଼ଭାଇଜରୀ କମିଟି କଲେ। ପ୍ରତି ମାସରେ ଥରେ ସେ 5 ଜଣ ଆଦିବାସୀ ମହିଳା ଆସିବେ, ତାଙ୍କ ଗାଡ଼ିରେ କାରରେ ସେକ୍ରେଟାରୀକୁ ଯିବେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବସିବେ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ କ'ଣ କ'ଣ ତୁମର ସମସ୍ୟା କୁହ, ସେଇ ଅନୁସାରେ କାମ କରିବେ। ଇଏ ଥିଲା ତାଙ୍କର କଥା। ତେଣୁ ବିଜୁବାବୁଙ୍କର ସମ୍ପର୍କରେ ଆଲୋଚନା କଲେ ରାତି ପାଇବ। ସେ ସ୍ୱପ୍ନ ବିଳାସୀ ନଥିଲେ, ସେ ବାସ୍ତବବାଦୀ ଥିଲେ। ଏବଂ ଓଡ଼ିଶାର ଖଣି ଖାଦାନ ପ୍ରାକୃତିକ ସମ୍ପଦକୁ ନେଇକରି ସେ ରାଜ୍ୟକୁ ବିକଶିତ କରିବାକୁ ଚାହୁଁଥିଲେ। ସେଇଥିପାଇଁ ସେ କଳିଙ୍ଗର କଥା କହୁଥିଲେ, ସେ ଖାରବେଳର ନାଁ ଧରୁଥିଲେ ଏବଂ କହୁଥିଲେ, ଯେଉଁ ଜାତି ଏବଂ ଯେଉଁ ବ୍ୟକ୍ତି ନିଜର ଗୌରବଦୀପ୍ତ ଇତିହାସକୁ ମନେ ନ ପକାଇ ଆଗକୁ ପାଦ ବଢ଼ାଇବ, ସେ ଝୁଣ୍ଟି ପଡ଼ିବ। ତେଣୁ ସେ ଅତୀତକୁ ମନେ ପକାଇକରି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଜାତିକୁ ସ୍ୱାଭିମାନ କରିବା ପାଇଁ ସେ ସବୁବେଳେ ଦଧୀଚି ଭଳି ଅସିଦାନ କରିଗଲେ। କୋଟି କୋଟି ଟଙ୍କାର, 600 କୋଟି ଟଙ୍କାର ମାଲିକ ଥିଲେ। ସବୁ ସମ୍ପତ୍ତି ବର୍ବାଦ କରିକିରି ସେସବୁ ସେ କୋଠି ବିକିଲେ ଏବଂ ଯୁବ ସମାଜ, ଯୁବପିଢ଼ିକି ସେ ଉତ୍ସାହିତ କଲେ। ଯୁବପିଢ଼ିର ପ୍ରେରଣାର ଉତ୍ସ ହେଲେ ବିଜୁ ପଟ୍ଟନାୟକ ଏବଂ ସାଧାରଣ ଗରିବ ଲୋକଙ୍କର ଆଶା ଆକାଂକ୍ଷାର ପ୍ରତୀକ ହେଲେ ବିଜୁ ପଟ୍ଟନାୟକ। ସେ ଓଡ଼ିଶା ପାଇଁ ଯେତିକି କରିଛନ୍ତି, ଯେତିକି ଚିନ୍ତା କରିଛନ୍ତି, ସେ ସ୍ୱପ୍ନ ଦେଖିନାହାନ୍ତି, ବାସ୍ତବବାଦୀ ହେଇକରି ଯାହା ସେ କହିଛନ୍ତି, ଆଜି ବି ପ୍ରତିଧ୍ୱନିତ ହେଉଛି ଓଡ଼ିଆ ଜାତିର ପ୍ରାଣକନ୍ଦରରେ। 107 ବର୍ଷ ହେଇଗଲା ତାଙ୍କର ଜନ୍ମଦିନ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗାଁରେ ପିଲାଙ୍କୁ ପଚାରିଲେ ବି ବିଜୁ ପଟ୍ଟନାୟକ କଥା ସେ କହୁଛନ୍ତି। କାରଣ ବିଜୁବାବୁ ପ୍ରାଣ ପ୍ରତିଷ୍ଠା କରିଛନ୍ତି ଏ ଜାତିର, ଏ ଓଡ଼ିଆ ଜାତିର ସେ ହେଉଛନ୍ତି ଗୌରବ। ଓଡ଼ିଆ ଜାତିକୁ ସମୃଦ୍ଧ କରିବା ପାଇଁ ସେ ଯେଉଁ ପ୍ରଚେଷ୍ଟା କରିଥିଲେ, ଦଧୀଚି ଭଳି ଅସିଦାନ କରିକି ଯାଇଥିଲେ, ସେ ଏବେ ମନେ ରହିଛି, ଆଗାମୀ ଦିନ ମନେ ରହିବ। ସବୁଠୁ ବଡ଼ କଥା କହିବି, ଆମର କେନ୍ଦ୍ର ସରକାରଙ୍କର ଗୋଟେ ନିୟନ୍ତ୍ରଣ ଥିଲା, ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଅନୁମତି ନଦେଲେ କିଛି ହେଇପାରିବନି। ତେଣୁ ସେ ଦ୍ୱିତୀୟ ଇସ୍ପାତ କାରଖାନା କରିବେ ବୋଲି 78 ମସିହାରେ ପାରାଦ୍ୱୀପରେ ଗୋଟେ ଇସ୍ପାତ କାରଖାନା କରିବା ପାଇଁ ଫ୍ରାନ୍ସର ଗୋଟେ କମ୍ପାନୀ ସହିତ ସେ ଚୁକ୍ତି କଲେ। କିନ୍ତୁ ବୈଦେଶିକ ପୁଞ୍ଜି ବିନିଯୋଗ କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଲେ, ସେ ହେଇପାରିଲାନି। ତ 90 ମସିହାରେ ଆସିଲା ପରେ ଯେତେବେଳେ ସ୍ୱରାଜ ପାଲକୁ ଆଣିକରି କଲେ, ସେଇ ଏକା କଥା ହେଲା, କେନ୍ଦ୍ର ସରକାର ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଅନୁମତି ଦେଲେନି ବୋଲି ସ୍ୱରାଜ ପାଲ ଫେରିଗଲେ। ତେଣୁ ବିଜୁବାବୁ ବିକ୍ଷୁବ୍ଧ ହେଇକରି ନରସିଂହ ରାଓ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ କଡ଼ା ଚିଠି ଲେଖିକି ତାଙ୍କୁ ଆହ୍ୱାନ ଦେଲେ ଯେ ତୁମ ସମ୍ବିଧାନକୁ ମୁଁ ମାନିବାକୁ ଚାହୁଁନାହିଁ, ତୁମେ ସଂଶୋଧନ କର, ମୋତେ ଫିସ୍କାଲ ଅଟୋନୋମି ଦିଅ, ସ୍ୱତନ୍ତ୍ର ଆର୍ଥିକ କ୍ଷମତା ଦିଅ। ପୃଥିବୀରେ ଅନେକ ଲୋକଙ୍କ ପାଖରେ ଅନେକ ଦେଶରେ ଅପର୍ଯ୍ୟାପ୍ତ ପଇସା ରହିଛି, ମୋ ରାଜ୍ୟରେ ଅପର୍ଯ୍ୟାପ୍ତ ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ ରହିଛି। ମୁଁ ତାଙ୍କୁ ନିମନ୍ତ୍ରଣ କରି ଆଣିବି, ସେ ପୁଞ୍ଜି ବିନିଯୋଗ କରିବେ, ମୋର ଶିଳ୍ପ ହେବ, ଦାରିଦ୍ର୍ୟ ହଟିବ, ମୋ ପିଲାମାନେ ଚାକିରି କରିବେ। ଏବଂ ତାଙ୍କର ଚୁକ୍ତି ଏଭଳି ଦୃଢ଼ ଥିଲା ଯେ ପ୍ରଧାନମନ୍ତ୍ରୀ ନରସିଂହ ରାଓ ତାକୁ ମାନିଲେ। ମାନିକରି ସେ ଆଲୋଚନା ହେଲା। ଆଲୋଚନା ହେଇକି ସେ ବୈଦେଶିକ ପୁଞ୍ଜି ବିନିଯୋଗ ନିୟନ୍ତ୍ରଣ ଆଇନକୁ ସଂଶୋଧନ କରାହେଲା। ସେତେବେଳେ ଗୋଟେ ଆରମ୍ଭ ହେଲା ଯେ Direct Foreign Investment Promotion Board, ଗୋଟେ ଅଟୋନମସ୍ ବଡି।
ତାର ସଭାପତି ହେଲେ ରତନ ଟାଟା। ଏବଂ ଇଏ କଥା ନିଷ୍ପତ୍ତି ହେଲା ବେଳକୁ ହେଲାଣି 97 ମସିହା। ତାର କେଇ ମାସ ପରେ ବିଜୁବାବୁଙ୍କର ମୃତ୍ୟୁ ହେଲା। ଆଜି ସେଇ ଯେଉଁ କଥା ହେଲା, ଯାହାଫଳରେ ଦେଶ ଭିତରୁ ଦେଶ ବାହାରୁ ପୁଞ୍ଜିପତିମାନେ ଓଡ଼ିଶାକୁ ଧାଡ଼ି ଲଗିଲେ, କାରଣ ଓଡ଼ିଶାରେ ସେ ପ୍ରାକୃତିକ ସମ୍ପଦ ରହିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କରୁଛନ୍ତି। ଆଜି ଶହ ଶହ ହଜାର ହଜାର କୋଟି ଟଙ୍କା ଆସୁଛି। ବର୍ତ୍ତମାନ ସାରା ଭାରତବର୍ଷରେ ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶା ହେଇଛି ପ୍ରକୃଷ୍ଟ କ୍ଷେତ୍ର। ଏବଂ ସେ ମୂଳଦୁଆ ପକେଇକି ଯାଇଥିଲେ ବିଜୁ ପଟ୍ଟନାୟକ। ଏବଂ ବିଜୁ ପଟ୍ଟନାୟକ ଯେଉଁ ମୂଳଦୁଆ ପକେଇକରି ଯାଇଛନ୍ତି, ସେଇ ମୂଳଦୁଆ ଉପରେ ବର୍ତ୍ତମାନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରାସାଦ ନିର୍ମାଣ କରୁଛନ୍ତି। କିନ୍ତୁ ମୂଳଦୁଆ ହେଇ ପକାଇଛନ୍ତି ତାଙ୍କର ପିତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ ପ୍ରକୃତରେ ପ୍ରବାଦ ପୁରୁଷ ହେଇଯାଇଛନ୍ତି ଓଡ଼ିଆ ଜାତି ପାଇଁ, ଓଡ଼ିଶା ମାଟି ପାଇଁ। ତାଙ୍କର ଅବଦାନ ତାର ତୁଳନା ନାହିଁ, ଅତୁଳନୀୟ। ବେଳେବେଳେ ଦୁନିଆରେ ଏମିତି ମଣିଷ ଜନ୍ମ ହୁଅନ୍ତି, ସେମାନେ ନିଜର କୀର୍ତ୍ତି ଏବଂ କୃତି ପାଇଁ ସେମାନେ ଅତୁଳନୀୟ ହୋଇଯାଆନ୍ତି, ତାଙ୍କ ସହିତ କେହି ତୁଳନା ହୁଅନ୍ତିନି। ସେଇଭଳି ଜଣେ ମଣିଷ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ତୁଳନା ନାହିଁ, ଆଉ କାହା ସହିତ ସେ ତୁଳନୀୟ ନୁହନ୍ତି। ସେ ସ୍ୱତନ୍ତ୍ର, ବିଜୁ ସ୍ୱତନ୍ତ୍ର। ଏବଂ ତାଙ୍କର ସ୍ୱପ୍ନ ନୁହଁ, ତାଙ୍କର ବାସ୍ତବ ଚିନ୍ତା ଇଏ ଜାତିକୁ ଆଗକୁ ନେବା ପାଇଁ, ପୁଣି ସେଇ କଳିଙ୍ଗ ବେଳର କେମିତି ଶୌର୍ଯ୍ୟ ବୀର୍ଯ୍ୟ ଆସିବ, ଇଏ ଯୁବପିଢ଼ି କେମିତି ସ୍ୱାଭିମାନୀ ହେବ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆ ଜାତିର ଉତ୍ଥାନ ପାଇଁ ସେ କାମ କରିବ, ସେ ଯେଉଁ ଚିନ୍ତା ଚେତନା ଦେଇକରି ଯାଇଥିଲେ ଏବଂ ତାକୁ ଆଧାର କରି ବର୍ତ୍ତମାନ ସରକାର କିଛି କାମ କରୁଛନ୍ତି। ଏବଂ ଓଡ଼ିଶା ବର୍ତ୍ତମାନ ଏକ ବିକଶିତ ରାଷ୍ଟ୍ର ରାଜ୍ୟରେ ପରିଣତ ହୋଇଛି। ଆଉ ସେ ଦାରିଦ୍ର୍ୟ ନାହିଁ। ଏବଂ ଯାହା ଆଗରୁ କୁହାଯାଉଥିଲା ଯେ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶା ଦାରିଦ୍ର୍ୟ ରହୁଛି, ଏଠି ଉପହାସ କରୁଛି, ସେ ଦାରିଦ୍ର୍ୟକୁ ଉପହାସ କରୁନାହିଁ। ବର୍ତ୍ତମାନ ଓଡ଼ିଶା ବେଶ ଆଗକୁ ଚାଲିଛି। ଏବଂ ଓଡ଼ିଶା ଯେଉଁ ଆଗକୁ ଯାଉଛି ଏବଂ ଯେଉଁ ବିକଶିତ ହେଉଛି, ତାର ପୃଷ୍ଠଭୂମିରେ ବିଜୁ ପଟ୍ଟନାୟକର ଚିନ୍ତା ଚେତନା ଅନ୍ତର୍ନିହିତ ହୋଇକରି ରହିଛି। ଏବଂ ତାଙ୍କର ଜନ୍ମଦିନରେ ଆମେ ସମସ୍ତେ ଚାଲନ୍ତୁ ତାଙ୍କୁ ସ୍ମୃତିଚାରଣ କରିବା ତାଙ୍କର, ଏବଂ ତାଙ୍କୁ ସେ ଆମକୁ ଯେଉଁଠି ଥିଲେ ବି ଆଶୀର୍ବାଦ ଦିଅନ୍ତୁ। ଏ ଜାତି ଆଗେଇ ଯାଉ, ଏ ଯୁବପିଢ଼ି ସେଇ ଉତ୍ସାହ ଉଦ୍ଦୀପନା ଭିତରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ସେ ଚେଷ୍ଟା କରନ୍ତୁ ଯେ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶା ନୁହେଁ, ତାଙ୍କ ଚିନ୍ତାର ଓଡ଼ିଶା, ତାଙ୍କର ଯେଉଁ ମାନସ ପୁତ୍ର ଥିଲା ଓଡ଼ିଶା, ସେଇଭଳି ଓଡ଼ିଶା ଗଠିତ ହେଉ। ଆଜି ତାଙ୍କର ଶୁଭ ଜନ୍ମଦିନରେ ଏତିକି ମୋର ପ୍ରାର୍ଥନା।